ଏକ ମାଈ ଭାଲୁ ଆକ୍ରମଣରେ ଜଣେ ଯୁବକ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ଭାଲୁ ଆକ୍ରମଣରୁ 10 ବର୍ତ୍ତି ଯାଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ହାତୀଖୋଲିଆ ଅଞ୍ଚଳର 10 ଜଣ ଯୁବକ ନିକଟସ୍ଥ କୁଳଦିଆ ପାହାଡ଼କୁ ଛତୁ ଆଣିବାକୁ ଯାଇଥିଲେ। ଏହି ସମୟରେ ଏକ ମାଈ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଅନ୍ୟମାନେ ଗଛ ଉପରେ ଚଢ଼ିଯାଇଥିବା ବେଳେ ବାହାଦୁର ସିଂଙ୍କୁ ଭାଲୁଟି ଆକ୍ରମଣ କରିଥିଲା। ଏଥିରେ ମୁଣ୍ଡର ଖପୁରୀରେ ଗୁରୁତର କ୍ଷତ ହୋଇଥିଲା। ଅନ୍ୟମାନେ ଗୋଡ଼ାଇବାରୁ ଭାଲୁଟି ଜଙ୍ଗଲ ଭିତରକୁ ପଳାଇଥିଲା। ସାଥୀମାନେ ତାଙ୍କୁ ଉଦ୍ଧାର କରି ଏକ ଅଟୋରେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଭାଲୁ ଆକ୍ରମଣରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଔପଦାରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, A1 Odisha.